ନମସ୍କାର ଓଡ଼ିଶାବାସୀ, ଆଉଥରେ ନମସ୍କାର ଜଣେଇବି ଓଡ଼ିଶାରେ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ମୁଁ ଦେବସ୍ମିତା ଆପଣମାନଙ୍କୁ ପୁନଶ୍ଚ ନମସ୍କାର ଜଣାଉଛି। ବହୁତ ଖୁସି ଲାଗିଲା ଦେଖି 2023 ମସିହାର ଏଇ ପରିବର୍ତ୍ତନ। ଆଜି ସମସ୍ତେ ଏକଜୁଟ ହେଇଛନ୍ତି, କୌଣସି ବିଭାଗ ନାହିଁ, କୌଣସି ପାତର ଅନ୍ତର ନାହିଁ, କୌଣସି ଉଚ୍ଚ ନୀଚ ନାହିଁ, ସମସ୍ତଙ୍କ ଭିତରେ ଏକତାର ମନ୍ତ୍ର ସୃଷ୍ଟି ହୋଇଛି। ଶିକ୍ଷକ ଏକତା ଜିନ୍ଦାବାଦ। ବହୁତ ଖୁସି ଲାଗିଲା, ଯାହାକି ପୂର୍ବରୁ ହବାର ଥିଲା, ଆଜି ତାହା ଶିକ୍ଷକ ସମାଜ କରି ଦେଖାଇଅଛି। ସେମାନଙ୍କ ଭିତରେ କେତେ ଏକତା ଅଛି। ଧନ୍ୟବାଦ ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ। ସମସ୍ତେ ନିଜର ଦାବି ହାସଲ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ହୃଦୟ କାନ୍ଦୁଛି, କୁନି କୁନି ପିଲାମାନଙ୍କର ମଧ୍ୟ, ସେମାନଙ୍କର ମଧ୍ୟ ହୃଦୟ କାନ୍ଦୁଛି, କାହିଁକି ନା ସେମାନେ ଜଗିଛନ୍ତି ଯେ କିପରି ଭାବରେ କେଉଁ ଦିନ ବା କିପରି ଭାବରେ ଦାବି ହାସଲ କରି ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଫେରିବେ ନିଜ ନିଜ ସ୍କୁଲକୁ। ଗୁରୁ ଶିଷ୍ୟର ସମ୍ପର୍କ ଆଜ୍ଞା ପୂର୍ବ କାଳରେ ଥିଲା, ଯାହାକି ବର୍ତ୍ତମାନ ହୁଏତ ତାହା ବହୁତ କମି ଯାଇଛି। କିନ୍ତୁ ମୁଁ ଜଣେ ଶିକ୍ଷୟିତ୍ରୀ ହିସାବରେ କହିବି, ଯଦି ଆମର କର୍ତ୍ତବ୍ୟ ପାଠ ପଢା, ତା ସହିତ କେବଳ ପାଠ ପଢା ନୁହଁ, ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ତାର ବିଦ୍ୟାଳୟରେ ପିଲାର ଭବିଷ୍ୟତ ନିର୍ଦ୍ଧାରଣ କରିଥାଏ। ଅର୍ଥାତ୍ କୁନି ଛୁଆଟି ଯେତେବେଳେ ଆସିଥାଏ ନା, ତା ମନ ଭିତରେ କିଛି ନଥାଏ, ନିଷ୍ପାପ ଶିଶୁ ସେ, ତା ଭିତରେ ଜୀବନ ସଞ୍ଚାର କରିଥାଏ, ଜୀବନର ବାଟ ବତାଇଥାଏ ସେଇ ପ୍ରାଥମିକ ଶିକ୍ଷକ ଜଣକ। କେତେ କଷ୍ଟ ହୋଇଥାଏ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ନିଜର ପୂର୍ବ ଦିନ ଅତୀତ କଥାକୁ ଟିକେ ମନେ ପକାନ୍ତୁ, ନହେଲେ ପଚାରି ବୁଝନ୍ତୁ କେତେ କଷ୍ଟ। ଶିକ୍ଷକ ଯେତେବେଳେ ଅଟିଏ ଲେଖିବା ଶିଖିଥାଏ ନା, ବା ତାପରେ ସେ ବହି ପଢୁଥାଏ, ବହୁତ ଖୁସି ଲାଗିଥାଏ, ଯାହା ହଉ ମୋର ଶିକ୍ଷକତା ବା ଆମର ପଢେଇବା ସାର୍ଥକ ହେଇଛି, ଗୋଟେ କୁନି ପିଲାକୁ ମୁଁ ଧରେଇ ପାରିଛି। ହଁ ଆଜ୍ଞା, ବହୁତ କଷ୍ଟ ସେ ସମୟ। ଯୋଉ ମ୍ୟାଡାମ କହିଥିଲେ, ଓଟିଭିରେ ଭାଇରାଲ ହେଇଥିଲା ସେ ଭିଡିଓ, ବହୁତ ବଢିଆ କଥା କହିଥିଲେ ଆଉ ଉପସ୍ଥାପନା କରିଥିଲେ ଜଣେ ପ୍ରାଥମିକ ଶିକ୍ଷକଙ୍କର, ସମସ୍ତ ପ୍ରାଥମିକ ଶିକ୍ଷକଙ୍କର ଦରଦ ହୃଦୟକୁ, କଣ ସେମାନେ କରୁଛନ୍ତି, ଯାହାକି ଆଢୁଆଳରେ ରହିଯାଉଥିଲା, ଲୋକ ଲୋଚନକୁ ସେ ଆଣିଥିଲେ। ଧନ୍ୟବାଦ ମ୍ୟାଡାମ, ଆପଣଙ୍କୁ ବିନମ୍ର ପ୍ରଣାମ। ତାପରେ ଆମର ଯୋଉ ଲକ୍ଷ୍ୟ ଅଛି ନା, ସେ ଲକ୍ଷ୍ୟକୁ ଆମେ କିପରି ହାସଲ କରିବା ସେ ଉଦ୍ଦେଶ୍ୟ ରଖିବା ଉଚିତ। କନକ ନ୍ୟୁଜରେ ଜନମଞ୍ଚରେ ଯାହା ବି ବିତର୍କ ହେଲା, ଆମେ କେବଳ ଆମ ଭିତରେ କଣ ପାଇଁ ମାଡ଼ଗୋଳ ହେବା, ସେ ମ୍ୟାଡାମ କଣ କହିଲେ, ତାଙ୍କୁ କଣ କୁହାଯିବ, ତାଙ୍କ କଥାକୁ ନେଇକି ଭିତରେ କଣ ଦରକାର? ସେ ଯାହା ଭାବୁଛନ୍ତି ଭାବନ୍ତୁ, ସେ ଯାହା କହୁଛନ୍ତି ସମସ୍ତେ ଜାଣିପାରୁଛନ୍ତି ଆଜ୍ଞା। ସେ ଯାହା କହୁଛନ୍ତି ନା, ତାଙ୍କ କଥାରେ ତାଳମେଳ ହିଁ ରହୁନି। ତେଣୁ ତାଙ୍କର ଜଣେ ବ୍ୟକ୍ତିର କଥାବାର୍ତ୍ତାରୁ ଜଣା ପଡେ ସେ କେତେ ଜାଣିଛି ବା କେତେ ଜ୍ଞାନ ତା ଭିତରେ ଅଛି। ହଁ ଆଜ୍ଞା, ନିଶ୍ଚିତ। ତେଣୁ ଆମେ କାହିଁକି ଯୋଉ କଥାରେ ଦାମ ହିଁ ନାହିଁ, ଆମେ ତାକୁ ନେଇ କାହିଁକି ଆମେ ମାଡ଼ଗୋଳ କରିବା? ଆମର ଲକ୍ଷ୍ୟ ଆମେ କିପରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଆମ ଦାବିକୁ ତିନୋଟି ଦାବିକୁ ଆମେ ହାସଲ କରିବା, ସେଥିପାଇଁ ଆମର ଏ ପ୍ରୟାସ। ନିଶ୍ଚିତ ଭାବରେ ମୁଁ ଆଉ ଥରେ ସମସ୍ତଙ୍କୁ ପ୍ରଣାମ ଜଣେଇବି ଆଉ ଅନୁରୋଧ କରିବି, ନିଶ୍ଚିତ ଆପଣମାନେ କେବେ ବି ଆପଣଙ୍କ ପଥରୁ ପଛଘୁଞ୍ଚା ହୁଅନ୍ତୁ ନାହିଁ। ନିଶ୍ଚିତ କହିବା ସମସ୍ତେ ମିଶି ଶିକ୍ଷକ ଏକତା ଜିନ୍ଦାବାଦ। ହଁ ଆଜ୍ଞା, ଛୋଟ ଉଦାହରଣଟି ଆଜ୍ଞା ଦେବି। ଯେତେବେଳେ ମାଳିଟିଏ ନା ତା ବଗିଚାରେ ଛୋଟ ଚାରାଟିଏ ରୋପଣ କରିଥାଏ, ସେତେବେଳେ ତାକୁ ପାଣି ଦିଏ, ସେ କେମିତି ଭଲରେ ବଢିବ ତା ପାଇଁ ସବୁ ପ୍ରକାର ସରଞ୍ଜାମ ଠିକ କରିଥାଏ, ଯାହାକି ବଡ ହେଲେ ସେ ବିଶାଳ ବୃକ୍ଷରେ ପରିଣତ ହୋଇ ଫୁଲ ଫଳ ପ୍ରଦାନ କରିଥାଏ। ଯଦି ସେ ମୂଳରୁ ତାର ରକ୍ଷଣାବେକ୍ଷଣ କରିନଥାନ୍ତା, ତାହେଲେ ହୁଏତ ସେ ଭବିଷ୍ୟତରେ ସୁଫଳ ପାଇପାରିନଥାନ୍ତା। ସେଇଭଳି ଭାବରେ ଗୋଟେ ପ୍ରାଥମିକ ଶିକ୍ଷକ ଯେମିତି ମା ଗୋଟେ ପିଲାକୁ ଜନ୍ମ ଦେଉଛି, କେତେ କଷ୍ଟ ସହି ସେ ଜନ୍ମ ଦଉଛି, କେତେ ଯନ୍ତ୍ରଣା ସହି ଜନ୍ମ ଦଉଛି, କେତେ ଦିନ ସେ ଗର୍ଭରେ ଧାରଣ କରୁଛି, କେତେ କଷ୍ଟ ହଉଛି ତାକୁ, ତାପରେ ସେ ହାତ ଧରି ତାର ବାଟ ଚାଲୁଛି। ଜନ୍ମ ହେଲା ପରେ ମାର ହାତ ଧରି ବାଟ ଚାଲୁଛି। ଦ୍ୱିତୀୟ ଗୁରୁ ହେଲା ପ୍ରାଥମିକ ଶିକ୍ଷକ ଆଜ୍ଞା। ହଁ, ସେ ପ୍ରାଥମିକ ଶିକ୍ଷକ ଜଣକ ବହୁତ କିଛି ପରିଶ୍ରମ କରୁଛି, ପିଲାଙ୍କୁ ସେ ମାରି ବି ପାରୁନି। ଯଦି ହୋ ହାଲା ହେଇକି କେତେ କଷ୍ଟ ତା ଭିତରେ, ଗୋଟେ ବଡ ପିଲାଙ୍କୁ ପାଠ ପଢେଇବା ଆଉ ଗୋଟେ ଛୋଟ ପିଲାକୁ ପାଠ ପଢେଇବା ନା, କେତେ କଷ୍ଟ ମା ମାନେ ହୃଦୟଙ୍ଗମ କରିଥିବେ ନିଶ୍ଚିତ ଭାବରେ। ଏଇଟା କହିବି, ବହୁତ କଷ୍ଟ। ମୋର ବି ଆଜ୍ଞା ପିଲା ଅଛନ୍ତି।
ଛୋଟ ପିଲା ବଡ ପିଲାଙ୍କ ପାଠ ପଢିବା ଭିତରେ ବହୁତ ତଫାତ। ହୁଏତ ମୁଁ ଛୋଟ ପିଲାଙ୍କୁ ନ ପଢେଇ ଥାଇପାରେ, କିନ୍ତୁ ମୋ ଝିଅକୁ ପଢେଇଛି, କେତେ କଷ୍ଟ ସେଇଟା ବି ମୁଁ ଜାଣିଛି ଆଜ୍ଞା। ତାପରେ ଆଉ ଗୋଟେ କଥା କହିବି, ବଡ ପିଲାଙ୍କୁ ଆମେ ଯଦି ବହିଟିଏ ଦେଇଦେବା, ସତ କଥା ମ୍ୟାଡାମ କହିଲେ ସେମାନେ ପଢିଦେବେ, କିନ୍ତୁ ଛୋଟ ପିଲାକୁ ଲେଖା ଶିଖେଇବା ବହୁତ ଆଜ୍ଞା କଷ୍ଟ, ଯୋଉଟା କେବଳ ପ୍ରାଇମେରୀ ଟିଚର ହିଁ କରିଥାଏ। ଯୋଉ ବାବୁମାନେ ବି ଆଜି ବସିଛନ୍ତି ନା, ସେମାନେ ଭୁଲି ଯାଉଛନ୍ତି। କଥାରେ ଅଛି ପରା ଆଜ୍ଞା, ଉପରକୁ ଚଢିଗଲା ପରେ ନା ସିଡିକି ଚଢେଇଥିବା ଲୋକକୁ ସମସ୍ତେ ଭୁଲି ଯାଆନ୍ତି। ଏହା କଣ ମିଛ? ଏହା ସମ୍ପୂର୍ଣ୍ଣ ସତ। ଆଉ ଯୋଉମାନେ ମନେ ରଖିଥାନ୍ତି, ସେଇମାନେ ହିଁ ଯେତେ ଉପରକୁ ଯାଆନ୍ତୁ, ନଜିର ଅଛି। ଆମ ବିଦ୍ୟାଳୟକୁ ମଧ୍ୟ ସେ ଜଣେ କୃତି ଛାତ୍ର ଚାକିରି କଲା ପରେ ବି ଯେତେବେଳେ ଆସେ ଗାଁକୁ ନା, ସେତେବେଳେ ଶିକ୍ଷକ ମାନଙ୍କୁ ମୁଣ୍ଡିଆ ମାରିକି ଯାଏ। ଏହା ହଉଛି ତାର ସଂସ୍କାର, ପରିବାରର ହିଁ ସଂସ୍କାର। ତାପରେ ଶିକ୍ଷକ ମାନଙ୍କ ପ୍ରତି ତାର ନିଶ୍ଚିତ ଭାବରେ ଏହା ହଉଛି ଭକ୍ତି। ତେଣୁ ପାଞ୍ଚ ଆଙ୍ଗୁଠି ସମାନ ନୁହନ୍ତି ଆଜ୍ଞା। ସମସ୍ତେ ଯଦି ଆମେ ଅଫିସର ହେଇଯିବେ, ତାହେଲେ ସପକିପର କେହି ରହିବେନି, ଆଉ କୃଷକ କେହି ରହିବେନି, ଦୁନିଆଟା ପୁରା ରାମରାଜ୍ୟ ହେଇଯାଆନ୍ତା, ତାହେଲେ ଆମର ଗରିବୀ ହିଁ ହଟିଯାଆନ୍ତା। କେମିତି ହବ? ସେଇଟା ହଉଛି ଗାର୍ଡିଆନ ମାନଙ୍କର ବି ଦାୟିତ୍ୱ। ଯେତିକି ପିଲାଙ୍କୁ ପାଠ ପଢେଇବା ଡ୍ୟୁଟି ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ସେତିକି ତାଙ୍କର ବି ଦାୟିତ୍ୱ କଣ ପାଠ ପଢା ହେଲା ଘରେ ଯାଇକି ସେମାନଙ୍କୁ ମଧ୍ୟ ତାଙ୍କର ତଦାରଖ କରିବା। ତେଣୁ ଏ କଥା ନ ଜାଣି କେବେ ବି ଯୁକ୍ତି କରିବା କଥା ନୁହଁ ମ୍ୟାଡାମ ମହୋଦୟଙ୍କର, ଯାହାଫଳରେ କି ଛାଡନ୍ତୁ, ତାଙ୍କ କଥାକୁ ଆମେ ଧରିବା ହିଁ ନାହିଁ କହିଛି ଆମେ, କାହିଁକି ନା ଅଯଥା କଥାରେ ଯଦି ଆମେ ମୁଣ୍ଡ ଖେଳେଇବା, ଆମ ଲକ୍ଷ୍ୟକୁ ଆମେ ହାସଲ କରିପାରିବା ନାହିଁ। ବୁଝିପାରିଲେ? ଆମେ ଜାଣିଛନ୍ତି ଆମେ ନିଜେ କଣ, ଆଉ କେହି ଜାଣିପାରିବେ ନାହିଁ। ଜଣେ ଶିକ୍ଷକ ଜାଣିପାରେ ତା ପିଲା ଭିତରେ କଣ ଅଛି, ଏ ପିଲାଟି ବଡ ହେଲେ କଣ ହବ, ସେ ହିଁ କହିପାରିବ, କାହିଁକିନା ତାକୁ ହିଁ ସେ ରାସ୍ତା ଦେଖେଇଥାଏ। ସେ ଭଲ ପଢିବ କି ନାହିଁ ତାକୁ ହିଁ ସେ ହିଁ କହିପାରିବ। ଆଉ ନଜିର ଅଛି, ଆମେ ଯେତେ ପରିଶ୍ରମ କଲେ ବି ମନେକର ଏ ପିଲାଟି ଭଲ ପାଠ ଧରୁଛି, ସେ ପିଲାଟି ଧରି ପାରୁନି, କାହିଁକି? ସମସ୍ତଙ୍କର ରିସିଭ ପାୱାର ସମାନ ନୁହଁ, ନହେଲେ ସମସ୍ତେ ଆଇନଷ୍ଟାଇନ ହେଇଯାଆନ୍ତେ ନିହାତି। ତେଣୁ ଆମ ଲକ୍ଷ୍ୟ ପଥରୁ ଆମେ କେବେ ବି ହଟିବା ନାହିଁ। ଆଉ ଥରେ କହିବି, ଶିକ୍ଷକ ଏକତା ଜିନ୍ଦାବାଦ। ନିଶ୍ଚିତ ଭାବରେ ସମସ୍ତେ ଏମିତି ଏକଜୁଟ ହେଇକି ରୁହନ୍ତୁ ନିଜର ଲକ୍ଷ୍ୟ ହାସଲ ହେବା ପର୍ଯ୍ୟନ୍ତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।